ବିଶ୍ୱକପ୍ ସେମିଫାଇନାଲରେ ଭାରତକୁ ପ୍ରାରମ୍ଭରୁ ଝଟକା ଲାଗିଛି। 4 ୱିକେଟ୍ ହରାଇ ଇନିଂସ ସମ୍ଭାଳିବାକୁ ଉଦ୍ୟମ କରୁଛି ଭାରତ। ଆଉ ଚଳିତ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ସ୍କୋରର ରୋହିତ ଶର୍ମା ମାତ୍ର 1 ରନ୍ କରି ମ୍ୟାଟ୍ ହେନରୀଙ୍କ ବଲ୍ରେ ଆଉଟ୍ ହୋଇଛନ୍ତି। ସେହିପରି ବିରାଟ କୋହଲି ବି ନ୍ୟୁଜିଲାଣ୍ଡର ମୁଖ୍ୟ ଷ୍ଟ୍ରାଇକ୍ ବୋଲର ଟ୍ରେଣ୍ଟଙ୍କ ବଲ୍ରେ ବୋଲ୍ଡ ଆଉଟ୍ ହୋଇଛନ୍ତି। ଲୋକେଶ ରାହୁଲଙ୍କୁ ବି ନିରାଶ ହେବାକୁ ପଡ଼ିଛି। ଇଣ୍ଡିଆ ଆଗରେ ରହିଛି 240 ରନ୍ର ଟାର୍ଗେଟ୍। ଗତକାଲି ବର୍ଷା ଯୋଗୁଁ ମ୍ୟାଚ୍ ଅଧାରୁ ବନ୍ଦ ରହିଥିଲା। ଆଜି ଅଧାରୁ ମ୍ୟାଚ୍ ଆରମ୍ଭ ହୋଇଥିଲା। ତେବେ ଭାରତ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଛି ଏବଂ ପ୍ରାରମ୍ଭିକ ଭାବରେ ଚାରୋଟି ୱିକେଟ୍ ବର୍ତ୍ତମାନ ସମୟରେ ଯାଇଛନ୍ତି। ତେବେ ଯାହାକୁ ନେଇ ଗୋଟେ ନିରାଶା ଖେଳିଯାଇଛି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ, କାରଣ ବର୍ତ୍ତମାନ ଯାଏ ଭାରତର ପ୍ରଦର୍ଶନ ବହୁତ ଭଲ ଥିଲା। ହେଲେ ବର୍ତ୍ତମାନ ସମୟରେ ଯାହାକି ଆଜି ସେମିଫାଇନାଲ ମ୍ୟାଚ୍ ସମସ୍ତଙ୍କର ଅପେକ୍ଷା ରହିଥିଲା, କାରଣ ଗତକାଲି ବର୍ଷା ଯୋଗୁଁ ମ୍ୟାଚ୍ ସ୍ଥଗିତ ରହିଥିଲା। କାଲି ନ୍ୟୁଜିଲାଣ୍ଡ 46 ଓଭର ଖେଳିଥିଲା ଏବଂ ଗୋଟିଏ ବଲ୍ରେ ପଡ଼ିଥିଲା ଏବଂ ତାପରେ ବର୍ଷା ଯୋଗୁଁ ଖେଳ ବନ୍ଦ ହୋଇଥିଲା। ଆଜି 46.2 ଅର୍ଥାତ୍ 46 ଓଭରର ଦ୍ୱିତୀୟ ବଲ୍ରୁ ଖେଳ ଆରମ୍ଭ ହୋଇଥିଲା ଏବଂ 240 ରନ୍ର ଟାର୍ଗେଟ୍ ରହିଛି। ହେଲେ ଭାରତ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଛି। ଯଦି ଗତକାଲି ଦେଖିବା, ତାହେଲେ ଗତକାଲି ବୋଲରଙ୍କ ଦିନ ଥିଲା, ବୋବାଲ ବୋଲିଂ କରିଥିଲେ ଭାରତୀୟ ବୋଲର ଏବଂ ଆଜି ମଧ୍ୟ ଯାହା ଦେଖିବାକୁ ମିଳୁଛି, ନ୍ୟୁଜିଲାଣ୍ଡର ବୋଲର ମଧ୍ୟ ବା ନ୍ୟୁଜିଲାଣ୍ଡର ବୋଲିଂ ଆଗରେ ମଧ୍ୟ ଭାରତୀୟ ବ୍ୟାଟ୍ସମ୍ୟାନ୍ ସେତେଟା ତିଷ୍ଠି ପାରିନାହାନ୍ତି। ରୋହିତ ଶର୍ମା କୁହନ୍ତୁ ବା ଟପ୍ ସ୍କୋରରଙ୍କ କଥା କୁହନ୍ତୁ, ତାଙ୍କ ଉପରେ ସମସ୍ତଙ୍କର ନଜର ରହିଥିଲା, ହେଲେ ସେ ନିରାଶ କରିଛନ୍ତି।